ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ବର୍ଷା ବହୁତ ହେଉଛି, ତ ଏବେ ତ ଛାଡ଼ି ଯାଇଛି ବର୍ଷା। ଦେଖନ୍ତୁ ବର୍ଷାର ମାହୋଲ, ଝିପି ଝିପି ବର୍ଷାରେ ତ ଭାବିଲି କ'ଣ କରିବି କ'ଣ କରିବି। ତ ଚାଲନ୍ତୁ ଆଜି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନେବା, ଟିକେ ପକୋଡ଼ି ହେଇଯାଉ। ତ ପକୋଡ଼ି ବନେଇବା। ଆଉ ବର୍ଷା ପାଗକୁ ଟିକେ ପକୋଡ଼ି ନ ବନେଇଲେ ତ ଭଲ ଲାଗିବନି। ତ ଭାବିଲି ପକୋଡ଼ି ଟିକେ ବନେଇ ନେବା। ତ ବ୍ଲଗ୍ ତ ଆଣିପାରୁନି, ଟାଇମ୍ ସଫିସିଏଣ୍ଟ ହେଉନି, ତ ସେଥିପାଇଁ ବ୍ଲଗ୍ ଆସିପାରୁନି। ତ ଦେଖିବା ଟାଇମ୍ ମ୍ୟାନେଜ୍ କରି କେମିତି କ'ଣ ବ୍ଲଗ୍ ଆଣିବି ଆଗକୁ। ତ ଚାଲନ୍ତୁ ଏଥର ପକୋଡ଼ି ବନେଇବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋ ପୁଅ କେମିତି ଅଣ୍ଟାରେ ବନ୍ଧା ହେଇଛି, କାମ କରେଇ ଦେଉନି, ଖାଲି କାନ୍ଦୁଛି। ତ ମୁଁ ତାକୁ ଗାମୁଛାରେ ଅଣ୍ଟାରେ ବାନ୍ଧି ଦେଇକି କାମ କରୁଛି। ଏଠି ବେସନ ମୁଁ ନେଇଛି 2ରୁ 3 ଚାମଚ ବଡ଼ ଚାମଚରେ। ତ ଏଠି ଆଳୁକୁ ଏମିତି କାଟି ନେଇଛି। ତ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ରଖିଛି। ଏଠି ଟିକେ ରସୁଣ ଗୋଟେ ପାଖୁଡ଼ାକୁ ଛେଚିକି ରଖିଛି। ଆଉ ଗୋଟେ ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ କାଟିକି। ତ ଏଠି ଜିରା, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ବାସ୍ ଏତିକିରେ ଆମର ଗୋଟେ ପକୋଡ଼ି ବନେଇଦେବା। ବର୍ଷା ପାଗକୁ ଟିକେ ଖାଇବା। ତ ଏଠି ତେଲ ବି ଗରମ ହେଇଗଲାଣି, ଏଥର ତାକୁ ଗୋଳେଇ ନେବା ଭଲ ଭାବରେ ପକେଇକି। ଏଥର ଦେଇଦେବା ଆକୁ ଜିରା, ହଳଦୀ, ଲଙ୍କାଗୁଣ୍ଡ। ଆଳୁକୁ ବି ପକେଇଦେବି। ରଖିଥିବା ଶୁଖିଲା ଲଙ୍କା ସବୁ ପକେଇ ତାକୁ ଏବେ ଗୋଳେଇ ନେବି। ତ ଏଠି ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ନଥିଲା, ମୁଁ ତାକୁ ସ୍କିପ୍ କରିନେଲି। ତ ଏଇ ଟାଇପ୍ର ତାକୁ ଗୋଳେଇ ଦେବା। ତ ତାକୁ ପୁରା ପାଣିଆ କରିବେନି, ଜଷ୍ଟ ଟିକେ ପାଣି ପକାଇ ଖାଲି ଗୋଳେଇବେ। ତ ତାପରେ ଆମର ଛଣାଟା ଭଲ ହେବ। ତ ଏମିତି ମୁଁ ତାକୁ ଗୋଳେଇ ନେଉଛି। ବ୍ଲଗ୍ ଆସିପାରୁନି ମୋର, ଯେହେତୁ ପୁଅକୁ 8 ମନ୍ଥ ହେଲା, ତ ସେ ବହୁତ ହଇରାଣ କରୁଛି। ତ ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନି କି ଭିଡ଼ିଓ ବି ବନେଇ ପାରୁନି, ସେଇ ଗୋଟେ ପ୍ରୋବ୍ଲେମ୍ ମୋର ହେଉଛି। ତ ତଥାପି ଦେଖିକି ମୁଁ ମଝିରେ ମଝିରେ ଗୋଟେ ଗୋଟେ ବ୍ଲଗ୍ ଆଣୁଛି, ଚେଷ୍ଟା କରୁଛି ଆପଣଙ୍କ ପାଖରେ ଗୋଟେ ଗୋଟେ ବ୍ଲଗ୍ ଆଣିବା ଲାଗି। ତ ଏଥର ଆମର ଗୋଳାଟା କମ୍ପ୍ଲିଟ୍ ହେଇଗଲା। ତ ଏଥର ତେଲ ମୁଁ ଗରମ କରି ନେଇଥିଲି, ଏଥର ଛାଣିବା ତାକୁ। ତାକୁ ଅଳ୍ପ ଅଳ୍ପ ଦେଇକି ଛାଣିବା। ତ ସାର୍ ଥିଲେ ତ ତାଙ୍କୁ ବହୁତ ହି ପସନ୍ଦ ବାଇଗଣୀ ଖାଇବା ପାଇଁ। ତ ସାର୍ ତ ନାହାନ୍ତି, ମା ଝିଅ ଖାଇବୁ, ତ ସେଥିପାଇଁ ଅଳ୍ପ ଟିକେ ବନେଇଦେଲି। ତ କେତେ କମ୍ ସମୟରେ ଆମର ଆଳୁ ଆଉ ପିଆଜ ସହିତ ମିଶିକି ବନିଗଲା ଆମର ପକୁଡ଼ି। ତ ଆପଣ ବି ଏମିତି ବନେଇକି ବର୍ଷାରେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ଅଲ୍ କରିନିଅନ୍ତୁ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଏମିତି ହିଁ ଆଜିର ଭିଡ଼ିଓ ଥିଲା, ରହୁଛି, thank you.